ହାତରେ ବାପାଙ୍କ ଫଟୋ ଧରି ସେ ସେମିତି ଅନେଇ ରହିଛି। ହୁଏତ ସେ କହୁଛି, କାହିଁକି ଆମକୁ ଦୁନିଆକୁ ଆଣି ଏମିତି ଅଧା ବାଟରେ ଛାଡ଼ି ଦେଇଗଲ ବାପା? ଖାଲି ଇଏ ନୁହେଁ, ତାର ଅନ୍ୟ ତିନି ଭଉଣୀଙ୍କ ମନରେ ମଧ୍ୟ ଉଙ୍କି ମାରୁଛି ସମାନ ପ୍ରଶ୍ନ। ପ୍ରମୋଦିନୀ, ପ୍ରସାଦିନୀ, ଆଲ୍ଲାଦିନ ଓ ପ୍ରାନ୍ତସିନୀ। ପୁରୀ ଜିଲ୍ଲା ବ୍ରହ୍ମଗିରି ରାୟବିଧାର ଅପିଠି ଗାଁର ଏ ଚାରି ଭଉଣୀ ଏବେ ଅନାଥ। ପ୍ରଥମେ ମା ସୀତାମଣି ବିଶ୍ୱାଳଙ୍କର 2020 ମସିହାରେ ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁ ହୋଇଥିବା ବେଳେ 3 ମାସ ତଳେ ବାପା ଶିଖର ବିଶ୍ୱାଳ ମଧ୍ୟ ଆରପାରିକୁ ଚାଲିଯାଇଛନ୍ତି। ଆଉ ଏବେ ସମ୍ପୂର୍ଣ୍ଣ ଆଶ୍ରୟହୀନ ହୋଇଯାଇଛନ୍ତି ଏ ଚାରି ଭଉଣୀ।
2020ରେ ମୋ ମାଆର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ମୋ ବାବା କିଛି ଅର୍ଥ ଅଭାବରୁ ଚିକିତ୍ସା କରିପାରିନଥିଲେ। କିଛି ବି କରଜ ମାନେ ଯେଉଁ ମହାଜନ କରିଥିଲେ, ସେଥିପାଇଁ ୱେଷ୍ଟବେଙ୍ଗଲ ଯାଇଥିଲେ ଲେବର ହିସାବରେ କାମ କରିବାକୁ। ସେଠି କାମ କରିବା ଉପସ୍ଥିତିରେ ବି ମାନେ ଡେଥ୍ ହେଇଗଲା। ଆଉ ଆମେ ପଚାରିଲୁ ବାବାଙ୍କର କେମିତି ହେଲା, ସେ ମାଲିକ ବି ଆମକୁ ବହୁତ ମାନେ କ'ଣ କହିଲା ଆମେ ବି ସେ ଟାଇମ୍ରେ ବୁଝିପାରିଲୁନୁ। ଯଦି ତୁମ ବାବାଙ୍କୁ ଦେଖିବାର ଅଛି ଦେଖ, ନହେଲେ ନାହିଁ ତୁମ ବାବାଙ୍କୁ ଆମେ ଫୋପାଡ଼ି ଦେବୁ, ଇଏ କରିଦେବୁ, ସିଏ କରିଦେବୁ।
ବ୍ରେନ୍ ଷ୍ଟ୍ରୋକ୍ରେ ପତ୍ନୀଙ୍କ ଦେହାନ୍ତ ପରେ ଧାର କରଜରେ ପଡ଼ିଯାଇଥିଲେ ଶିଖର ବିଶ୍ୱାଳ। କରଜ ଶୁଝିବା ପାଇଁ ସେ ବାହାର ରାଜ୍ୟକୁ କାମ କରିବାକୁ ଯାଇଥିଲେ। ସେଠାରେ କାମ କରୁଥିବା ବେଳେ କୌଣସି କାରଣରୁ ତାଙ୍କର ମୃତ୍ୟୁ ଘଟିଲା। ପରିସ୍ଥିତି ଏମିତି ହେଲା ଯେ ବାପାଙ୍କ ମୃତଦେହକୁ ଏମାନେ ଶେଷ ଦର୍ଶନ ମଧ୍ୟ କରିପାରିଲେ ନାହିଁ।
ଦିନେ ବହୁତ ଖୁସି ପରିବାର ଆମର ଥିଲା। ଦିନେ କ'ଣ ହେଲା ନା, ମାମାଙ୍କର 2020ରେ ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ଅକାଳ ମୃତ୍ୟୁ ହେଲା। ତେଣୁ ସେ ଦୁଃଖ ନ ସରୁଣୁ, ସେ ଦୁଃଖଟା ମନ ଭିତରୁ ନ ଯାଉଣୁ ବାବାଙ୍କର 2022ରେ ଆକ୍ସିଡେଣ୍ଟ ହେଲା। କିପରି ନା ମାମାଙ୍କର ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ତାଙ୍କର ଯେଉଁ ଚିକିତ୍ସା ପାଇଁ 4 ଲକ୍ଷ ନା 5 ଲକ୍ଷ ଟଙ୍କା ବାବା କରଜ କରିଥିଲେ। ତାକୁ ଶୁଝିବା ପାଇଁ ବାବା ଯାଇଥିଲେ ବାହାରକୁ ଲେବର ହିସାବରେ କାମ କରିବାକୁ। ସେଠାରେ ସେ କାମ କରୁଥିବା ଭିତରେ ସେଇଥିରେ ହିଁ ଆକ୍ସିଡେଣ୍ଟ ହେଲା। ତେଣୁ ବାବାଙ୍କୁ ଆମେ ଲାଷ୍ଟ ଟାଇମ୍ ପାଇଁ ଦେଖିବାକୁ ଚାହୁଁଥିଲୁ, କିନ୍ତୁ ସେଠାରେ ଥିବା ମାଲିକ କହିଲା କି ତମେ 25,000 ଟଙ୍କା ଦିଅ ତ ତମ ବାବାକୁ ନିଅ। ଆମେ କ'ଣ କରିବୁ? ଆମ ପାଖରେ କେହି ବି ସାଥ ଦେବାକୁ ନଥିଲେ। ସାଥ ଦେବାକୁ ନଥିବାରୁ ଆମେ ସେଇ ଛାତିକୁ ପଥର କରି କହିଲୁ, ସେଇଠାରେ ହିଁ ଶବ ଦାହ କରିଦିଅ। ବାବାକୁ ମୁଁ ଲାଷ୍ଟ ଟାଇମ୍ ବି ଦେଖିପାଇଲିନି।
ମା ଚାଲି ଯାଇଥିଲେ, ବାପାଙ୍କ ବାହୁ ତଳେ ବଢ଼ୁଥିଲେ ଏ ବଢ଼ିଲା ଝିଅମାନେ। ଚିନ୍ତା ନଥିଲା ତାଙ୍କର। ସବୁ ଦୁଃଖକୁ ବାପାଙ୍କ ଆଗରେ କହି ଆଗକୁ ଆଗକୁ ବଢ଼ୁଥିଲେ। ବାପା ଓ ମାଙ୍କ ସ୍ନେହ ପାଉଥିଲେ ତାଙ୍କରିଠାରୁ। ମୁଣ୍ଡ ଉପର ଛାତ ଥିଲେ ସିଏ। ହେଲେ ଭଗବାନ ସେତକ ମଧ୍ୟ ସହିପାରିଲେ ନାହିଁ। ମା ଚାଲିଯିବାର 2 ବର୍ଷ ପରେ ଚାଲିଗଲେ ବାପା। ଆଉ ଏମାନେ ଏବେ ବେସାହାରା। ନୁଆଣିଆ ଝାଟି ମାଟିର ଘରେ ଚାରି ଭଉଣୀ ଏବେ ସମ୍ପୂର୍ଣ୍ଣ ଚୁପ୍। କିଏ କାହାକୁ କହିବ କାହାର ଦୁଃଖ? ସମସ୍ତଙ୍କର ତ ସମାନ ଅବସ୍ଥା। ବାପା ମାଙ୍କ ଫଟୋକୁ ଚାହିଁ ରହିବା ଛଡ଼ା ଏମାନଙ୍କ ପାଖରେ ଆଉ ଉପାୟ ବା କ'ଣ?
ତିନି ଜଣଙ୍କୁ କେମିତି ମୋ ମୁଣ୍ଡରେ ଭର ପୁରା ହେଇଗଲା, କେମିତି ବଞ୍ଚେଇବି? ମୁଁ ତ ନିଜେ ଖାଇବାକୁ ପାଉନି, ତିନି ଜଣଙ୍କୁ କେମିତି ମୁଁ ରଖିବି? ମୁଁ ଦିନ ରାତି ମୋ ଆଖିରୁ ନିଦ ହଜି ଯାଇଛି, 3 ମାସ ହେଲାଣି। ଯେହେତୁ ମୁଁ +3 ପାସ୍ କରି ରହିଛି ବେକାର, ଘରେ କିଛି ବି ରୋଜଗାର ନାହିଁ, ଇନକମ୍ ସୋର୍ସ କିଛି ବି ନାହିଁ। ତ ମୁଁ ଅନୁରୋଧ କରୁଛି, ମୋତେ କେଉଁଥିରେ ଯଦି ନିଯୁକ୍ତି ମିଳନ୍ତା, ମୁଁ ତିନି ଭଉଣୀ ମୁହଁକୁ ହସ ଫେରେଇ ଆଣନ୍ତି, ତାଙ୍କ ତାନା ତାଙ୍କ ମୁହଁକୁ ଥରେ ଦେଇପାରନ୍ତି। ଅନୁରୋଧ କରୁଛି।
ଘରେ ଏବେ କେହି ପୁରୁଷ ଲୋକ ନାହାନ୍ତି ଯିଏକି ସାହା ହୋଇ ଏମାନଙ୍କ ପାଖରେ ଠିଆ ହେବ। ରୋଜଗାର ମଧ୍ୟ ଏମାନେ କେହି କରନ୍ତି ନାହିଁ। ତେଣୁ ଏମାନେ ଚାହିଁଛନ୍ତି ଯଦି ତାଙ୍କୁ କୋଉଠି ଚାକିରି ମିଳନ୍ତା, ତେବେ ଏମାନେ ହୁଏତ ଚଳିଯାଆନ୍ତେ। କାହିଁକି ନା ଏବେ ଏମାନେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ସାହି ପଡ଼ିଶା ଗାଁ ଲୋକ କେତେ ଦିନ ଅବା ଦେବେ?
ଦିନେ ଖାଇଲେ ଦିନେ ଉପାସ ରହୁଛୁ। ଆମ ଚୁଲି ତ ଦିନେ ଜଳିଲେ ଦିନେ ଜଳୁନି। ଆମେ ତ 3 ମାସ ହେଇଗଲା ବାପା ମରିବାର, ଆଜି 3 ମାସ ହେଇଗଲାଣି। ଚଳିବାର ବହୁତ ମାନେ କାଠିକର ପାଠ ହେଇଗଲାଣି। ଆଉ ଆମେ କହିବୁ ବି କାହାକୁ? ମୋ ଦିଦି ଯୁକ୍ତ 3 ପାଠ ପଢ଼ିଛି, ମୁଁ +2 ପଢ଼ିଛି, ମୋ ସାନ ଭଉଣୀ +3 ପଢ଼ିଛି, ମୋ ତା ସାନ ଭଉଣୀ +2ରେ ଫାର୍ଷ୍ଟ କ୍ଲାସ୍ ପାଇଛି। ଫାର୍ଷ୍ଟ କ୍ଲାସ୍ ପାଇଲେ ମଧ୍ୟ ଆମର ଅର୍ଥ ନାହିଁ ତାକୁ ପାଠ ପଢ଼ିବାକୁ।
ଆମେ ତ ନିଜେ ଚଳିପାରୁନୁ ସାର୍, ଆମେ କେମିତି ତାକୁ ପାଠ ପଢ଼େଇବୁ? ଓଟିଭି ମାଧ୍ୟମରେ କହୁଛି, ସରକାର ଆମ ଗୁହାରି ଟିକେ ଶୁଣନ୍ତୁ, ମୋ ବଡ଼ ଭଉଣୀ କେଉଁ ନିଯୁକ୍ତିରେ ଗୋଟେ ରଖନ୍ତୁ, ଆଉ କିଛି କହିବିନି।
ସମସ୍ତଙ୍କ ସାନ୍ତ୍ୱନା ସିନା ପାଉଛନ୍ତି, ହେଲେ ପେଟ ପୁରୁଛି କୋଉଠୁ? ବଡ଼ ଝିଅ ପ୍ରମୋଦିନୀ ଯୁକ୍ତ 3 ପାଠ ପଢ଼ି ଘରେ ଅଛନ୍ତି। ପ୍ରସାଦିନୀ ଯୁକ୍ତ 2 ପଢ଼ି ଟଙ୍କା ଅଭାବରୁ ଆଉ ପାଠ ପଢ଼ିପାରୁନାହାନ୍ତି। ଆଲାଦିନୀ ଯୁକ୍ତ 3 ପଢ଼ିଛନ୍ତି। ଆଉ ସାନ ଝିଅ ପ୍ରାନ୍ତସିନୀ ମଧ୍ୟ ଯୁକ୍ତ 2 ପଢ଼ିସାରିଛି, ହେଲେ ଆଗକୁ ପଢ଼ିବାକୁ ଆଉ ଟଙ୍କା ନାହିଁ। ଘରର ଅବସ୍ଥା ତ ସିଏ ବୁଝୁଛି, କାହାକୁ ଆଉ କହିବ ପାଠପଢ଼ା କଥା? ଯିଏ ଶୁଣିବା କଥା ସିଏ ତ ଆଉ ନାହାନ୍ତି।
ମୋର ଯେମିତି କଷ୍ଟ, ମୋ ଦିଦିମାନଙ୍କର ବି ସେୟା କଷ୍ଟ। ମୋ କଷ୍ଟକୁ ଜଣେଇବି କାହାକୁ? କେଉଁ କେମିତି କହିବି ତାଙ୍କୁ? ଏଇ ପରିସ୍ଥିତିରେ ଯେତେବେଳେ ଆମେ 3 ମାସ ଭିତରେ ଦିନେ ଖାଇଲେ ଦିନେ ନାହିଁ, ତ ଆମେ ମୁଁ କେଉଁ ହିସାବରେ କହିବି ପାଠ ପଢ଼ିବାକୁ? ସରକାରୀ କିମ୍ବା ବେସରକାରୀ ହେଉ, ମୋ ଭଉଣୀ ବଡ଼ ଦିଦି ଅଛନ୍ତି, ତାଙ୍କୁ ଜଣକୁ ହେଲେ ବି କିଛି ବେସରକାରୀ କିମ୍ବା ସରକାରୀ ନିଯୁକ୍ତି ଦେଲେ ସେ ଆମ ତିନି ଭଉଣୀକି ପାଠ ମାନେ ପେଟ ପୋଷିବା ସହିତ ମୋର କିଛି ନା କିଛି ପାଠ ପଢ଼ିବାରେ ସହାୟତା ହେଇପାରନ୍ତା।
ଅଦ୍ୟାବଧି ସୁଦ୍ଧା ନା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚନ୍ତି ଏମାନଙ୍କ ପାଖରେ, ନା କୌଣସି ସରକାରୀ ଯୋଜନା ପହଞ୍ଚୁଛି ଏମାନଙ୍କ ପାଖରେ। ପ୍ରତିଟି ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଏମାନେ ଏଭଳି ଦୁର୍ବିସହ ଜୀବନଯାପନ କରୁଛନ୍ତି। ଶେଷରେ କୌଣସି ସହାୟତା ନ ପାଇ ସହାୟତା ଲୋଡ଼ିଛନ୍ତି ଆପଣ ଏକା ନୁହନ୍ତିର।
ଚାରି ଭଉଣୀଙ୍କ ଅବସ୍ଥା ସମ୍ପର୍କରେ ଆମେ ଜାଣିବା ପରେ ସ୍ଥାନୀୟ ବିଡିଓଙ୍କୁ ଆମେ ଜଣାଇଥିଲୁ। ସେ କହିଛନ୍ତି, ସରକାରୀ ବ୍ୟବସ୍ଥା ମଧ୍ୟରେ ତାଙ୍କୁ ସବୁ ସୁବିଧା ଯୋଗାଯିବ।
ମୋ କାନକୁ ଆପଣମାନେ ଆଣିଲେ, ମୁଁ ଆମର ସରକାରଙ୍କ ନିୟମ ଅନୁସାରେ ଆମେ ଯାହା ପଦକ୍ଷେପ ନେବା କଥା, ଆମେ ସେ ଚାରିଟା ଝିଅ ଇଭେନ୍ ତାଙ୍କର ଘର ଯଦି ନାହିଁ, ଆମେ ତାକୁ ପଦକ୍ଷେପ ନେବୁ। ନିୟମ ଅନୁସାରେ ଆମେ ତାଙ୍କ କାର୍ଯ୍ୟକାରୀ କରିବୁ। ଛୁଆ ଯାକୁ ହେବ ଯଦି ଆମେ OLM ତରଫରୁ ତାଙ୍କୁ ଟ୍ରେନିଂ ଫେନିଂ ଦେବୁ, ଆଉ ଘର ନଥିଲେ ଆମେ ଘର ଦେବା ବ୍ୟବସ୍ଥା କରିବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଅସହାୟ ଚାରି ଭଉଣୀଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରମୋଦିନୀ ବିଶ୍ୱାଳ, ଅଫିଟି ରାୟବିଧାର, ବ୍ରହ୍ମଗିରି, ପୁରୀ। Mobile number 8018474757। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 8018474757।